ମହାବାତ୍ୟାର ରୂପ ଥିଲା ଖୁବ୍ ଭୟଙ୍କର। କରାଳ କାୟାରେ ଛାରଖାର ହୋଇଗଲା ଅନେକ ପରିବାର, ଧ୍ୱଂସସ୍ତୂପରେ ପରିଣତ ହେଲା ଘରଦ୍ୱାର। ମହାବାତ୍ୟା ତ ସାରା ରାଜ୍ୟକୁ ଗ୍ରାସ କରିଥିଲା, କିନ୍ତୁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା। ୟା ଭିତରେ 1999 ମହାବାତ୍ୟାକୁ 20 ବର୍ଷ ବିତିଗଲାଣି, କିନ୍ତୁ ବଦଳିନି ଚିତ୍ର। ସେଦିନକୁ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେହି ହୃଦୟ ବିଦାରକ ଦୃଶ୍ୟ। ଲୋକ ସଚେତନ ହୋଇଛନ୍ତି, କିନ୍ତୁ ସ୍ଥିତି ଦେଖିଲେ ଲାଗୁଛି ଆଜି ପର୍ଯ୍ୟନ୍ତ ଚେତିନି ପ୍ରଶାସନ।
ସେ ମୋ ବାପା, ମା, ଭାଇ, ଭାଉଜ, ମୋର ଗୋଟେ 9 ବର୍ଷର ଝିଅ ଥିଲା। ସେ ବି ସେ କଥା ସେଇଠି ଘର କରିଥିଲେ, ସେଇଠୁ ଏଇ ଘରକୁ ଆସିପାରିଲେନି।
ମହାବାତ୍ୟାକୁ ପୂରିଲା 20 ବର୍ଷ। 1999 ମସିହା ଠିକ୍ ଆଜିର ଦିନରେ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେଦିନ ଜନ୍ମ ପିଲା ଯୌବନରେ ପଦାର୍ପଣ କଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି ପାରିଲାନି କ୍ଷତିଗ୍ରସ୍ତ ଏରସମାର ଦୃଶ୍ୟ। 20 ବର୍ଷ ଭିତରେ କାଗଜ କଲମରେ ତ ବିକାଶ ହୋଇଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଯେଉଁଥିପାଇଁ ଡିଗିରି ଓ ସାହାଙ୍ଗା ଗାଁ ଲୋକଙ୍କୁ ପାଣି ମୁନ୍ଦେ ପାଇଁ 5 କିଲୋମିଟର ଯିବାକୁ ପଡ଼େ। ସମୁଦ୍ରଠାରୁ 2 କିଲୋମିଟର ଦୂରରେ ଥିବା ଏହି ଗାଁକୁ ସେଦିନ ଭସାଇ ନେଇଥିଲା ସମୁଦ୍ର। ଆଉ ସେହି କ୍ରୂର ଲହଡ଼ି ମାଡ଼ରେ ଚାଲିଯାଇଥିଲା 200ରୁ ଅଧିକ ନିରୀହଙ୍କ ଜୀବନ। ଯେଉଁଥିପାଇଁ ଏବେ ବାତ୍ୟା ନାଁ ଶୁଣିଲେ ତାଟି କବାଟ ପକାଇ ଜୀବନ ବିକଳରେ ନିରାପଦ ସ୍ଥାନକୁ ଦୌଡ଼ି ଯାଉଛନ୍ତି। ସେପଟେ କିନ୍ତୁ ଜିଲ୍ଲାପାଳ କହୁଛନ୍ତି, ପର୍ଯ୍ୟାୟକ୍ରମେ ସବୁ ସମସ୍ୟାର ସମାଧାନ କରାଯିବ।
ଲୋକରୁ ସାର୍ ଏଇଠି ମୃତ୍ୟୁ ସଂଖ୍ୟା ପ୍ରାୟ ଆମ ଆମ୍ବି ପଞ୍ଚାୟତ 1400 ଲୋକ ମରିଥିଲେ, କିନ୍ତୁ ଆମ ପର୍ସନାଲି ଆମର ଏ ପଡ଼ାରେ ପ୍ରାୟତଃ 100ରୁ 150 ଲୋକ ମରି। ସରକାରୀ ସହାୟତା କିଛି ପାଉନୁ ଆମେ। ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ପିଇବା ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ।
ଅକ୍ଟୋବର 29 ତାରିଖ ଶୁକ୍ରବାର ଦିନ ହେଇଥାଏ।
ସେଦିନ କଥା ମନେ ପଡ଼ିଲେ ତ ଦୁଃଖ ଲାଗୁଛି, ଆଉ ସେ ଦୁଃଖ କଥା କହିଲେ ନ ସରେ।
ଆବଶ୍ୟକୀୟ ଭିତ୍ତିଭୂମି ଯାହା କରିବା କଥା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, ଏବେ ମଧ୍ୟ ନିଆଯାଉଛି ଏବଂ ଏହା ଗୋଟେ ହେଉଛି ନିରନ୍ତର ପ୍ରକ୍ରିୟା।
ମୌଳିକ ସୁବିଧା କଥା ତ ଶୁଣିଲେ, ବାତ୍ୟାର 20 ବର୍ଷ ପରେ ଆଜି ମଧ୍ୟ ସେମିତି ମୁକୁଳା ପଡ଼ିଛି ପ୍ରାୟ 90 କିଲୋମିଟର ବେଳାଭୂମି। ଜିଲ୍ଲାର ଜଟାଧାର ମୁହାଣଠାରୁ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମିରେ ନା ଅଛି ହେନ୍ତାଳ ବଣ, ନା କୌଣସି ପ୍ରତିବନ୍ଧକ। ଫଳରେ ସମୁଦ୍ର ଉଗ୍ର ରୂପ ଧାରଣ କଲେ ଅନାୟାସରେ କୂଳ ଲଙ୍ଘୁଛି ଜୁଆର। ବେଳାଭୂମିରେ ଯେଉଁ ଝାଉଁ, ହେନ୍ତାଳ, ବନ୍ୟାଦି ଗଛ ଥିଲା, କିଛି ମହାବାତ୍ୟା ଉଜାଡ଼ି ନେଲା। ଆଉ ଯାହା କିଛି ଥିଲା ତାକୁ ମାଫିଆ କାଟି ପଦା କରିଦେଲେ। ଏମିତିରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ସଜାଗ ଥିବା ସରକାର ହେନ୍ତାଳ ବଣର ଉଦ୍ଧାର ପାଇଁ ଅନେକ ଯୋଜନା କରିଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀ ଅଞ୍ଚଳ ବୁଲି ସର୍ଭେ ବି କରିଛନ୍ତି, କିନ୍ତୁ ଯୋଜନା ସେମିତି କାଗଜ କଲମରେ ରହିଯାଇଛି।
ଆମର ସବୁ ବନ୍ଧୁବାନ୍ଧବ ଘର ଅଛନ୍ତି ବାଲିକୁଦା, ଗଦେଇଗିରି, ନାଉଗାଁ, ଜଗତସିଂହପୁର। ଆମେ ସିଆଡ଼ୁ ଗାଡ଼ି କରିକି ପଳେଇ ଯାଉ। ସେଇନେ ପାଣି ତ ସବୁ ମାଡ଼ିଯିବ। ଆମ ଗାଁରେ ଏ ଯେଉଁ ମହାବାତ୍ୟା ହେଇଥିଲା, 30 ଫୁଟ ପାଣି ହେଇଥିଲା। ଆଉ ଏଠି ରହିବ କେମିତି? ମଣିଷ ତ ମରିଯିବେ।
ଏବଂ ଯେହେତୁ ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ତେଣୁ ଏସବୁକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ସମୁଦ୍ର ତଟରେ ଯେଉଁ ସୁରକ୍ଷା ବଳୟ ସୃଷ୍ଟି କରାଯିବ, ସେଇଟାକୁ ନିଶ୍ଚିତ ସେଇଟା ସରକାରଙ୍କ ତରଫରୁ ମଧ୍ୟ ସେଇଟା ଜରୁରୀ ଅନୁଧ୍ୟାନରେ ଅଛି ଏବଂ ତା ପ୍ରତି ମଧ୍ୟ ସରକାର ସଚେତନ ଅଛନ୍ତି।
ମହାବାତ୍ୟା ପରେ ରାଜ୍ୟବାସୀ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ସଚେତନତା ପାଇଁ କ୍ଷୟକ୍ଷତିରୁ ଅନେକାଂଶରେ ରକ୍ଷା ମିଳିଛି, କିନ୍ତୁ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଭବିଷ୍ୟତରେ 1999 ମହାବାତ୍ୟାର ପୁନରାବୃତ୍ତି ନ ହେବ, ଏକଥା କିଏ କହିବ?
ମହାବାତ୍ୟାକୁ ଏହା ଭିତରେ 20 ବର୍ଷ ପୂରିଲାଣି। ଆଉ କେତେ ବର୍ଷ ପରେ ସରକାରଙ୍କର ଏଇ ପ୍ରଗତିର ପଦଚିହ୍ନ ଏଇ ଏରସମା ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଏରସମାରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।